ସାର ପାଇଁ ରାସ୍ତା ଅବରୋଧ। ସରିଆସୁଛି ଚାଷ ଦିନ, ସରୁନି ଚାଷୀଙ୍କ ସମସ୍ୟା। ନବରଙ୍ଗପୁର ଜିଲ୍ଲାରେ ଥମୁନି ସାର ତାତି। ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ବ୍ଲକକୁ ମାଡ଼ି ଚାଲିଛି ସାର ସଙ୍କଟ ପ୍ରତିବାଦ। ଚାଷ ପାଇଁ ଦିନ ସରି ଆସୁଥିବା ବେଳେ ପାଗ ଅନୁକୂଳ ରହିଛି, କିନ୍ତୁ ଜମିରେ ସାର ପ୍ରୟୋଗ ସମୟ ଗଡ଼ି ଚାଲିଛି। ଅପରପକ୍ଷେ ସାର ଅଭାବ ସମସ୍ୟା ଚାଷୀଙ୍କ ସମସ୍ୟାକୁ ବଢ଼ାଇ ଦେଇଛି। ସାର ଅଭାବରୁ ଚାଷୀ ଚାଷ କାମ ଛାଡ଼ି ରାଜରାସ୍ତାରେ ପ୍ରତିବାଦ କରିବାରେ ବ୍ୟସ୍ତ। ଗୋଟିଏ ପଟେ ସାର ଅଭାବରେ ଚାଷ ଉଜୁଡ଼ିଯିବା ଆଶଙ୍କା କରି ଚାଷୀ ପ୍ରତିବାଦକୁ ଓହ୍ଲାଇଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାକୁ ସାର ଯୋଗାଇବାରେ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ପ୍ରତିଦିନ କେଉଁଠି ନା କେଉଁଠି ରାସ୍ତା ଅବରୋଧ କିମ୍ବା ସାର ଏଜେନ୍ସିକୁ ଘେରୁଛନ୍ତି ଚାଷୀ। ଆଜି ପୁଣି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରେ ପ୍ରତିବାଦ କରିଛନ୍ତି ଚାଷୀ। ରାସ୍ତା ଅବରୋଧ କରିଥିଲେ ଶତାଧିକ ଚାଷୀ। କୋଷାଗୁମୁଡ଼ା ଠାରୁ ଛତିଶଗଡ଼ ଓ କୋଟପାଡ଼ ସଂଯୋଗ କରୁଥିବା ରାସ୍ତାକୁ ଅବରୋଧ କରିଛନ୍ତି ଚାଷୀ। ଏହାସହ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଏହାସହ ଲ୍ୟାମ୍ପ କାର୍ଯ୍ୟାଳୟକୁ ତାଲା ପକାଇଛନ୍ତି ଚାଷୀ। ସାର ନ ମିଳିବା ପର୍ଯ୍ୟନ୍ତ ରାସ୍ତା ଅବରୋଧରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଉମରକୋଟରୁ ରାଜୁ ସରକାରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।